ମୋ ନାଁ ଅଜିତ ଶ୍ରୀଚନ୍ଦନ, ରାଜ୍ୟ ସମିତି ପରିବାରର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମେ ଅଗଷ୍ଟ 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତରାଜ ମିନିଷ୍ଟରଙ୍କ ଜରିଆରେ ଆମେ 12 ଦଫା ଦାବି ଦେଇଥିଲୁ। ଦୀର୍ଘ 25 ଦିନ ହେଲାଣି ଏ ଦାବିର କୌଣସି ସୁଫଳ ମିଳିଲା ଭଳି ଆମକୁ ଲାଗୁନି, ଯାହାକି ଆମେ ବାଧ୍ୟ ହୋଇ ଆମ ସମିତି ସଭ୍ୟ ପରିବାରର ଡିସିସନ୍ ନେଲୁ, ଆଗାମୀ 22 ତାରିଖରେ ଆମେ ଧାରଣାକୁ ପିଏମ୍ଜି, ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ମୁଖ୍ୟ ଦାବି ଯେଉଁଭଳିଆ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସରପଞ୍ଚ ଯେଉଁଭଳିଆ କ୍ଷମତା ପ୍ରାପ୍ତ ହେଉଛି, ସେଭଳିଆ ସମିତି ସଭ୍ୟଙ୍କୁ ସେଭଳି କ୍ଷମତା ପାଉନି। ଗୋଟେ ଅଫିସ ଗୃହ ସମିତି ସଭ୍ୟର ନାହିଁ, ତାର ପରିଚୟ ବି ମିଳିନି କି ଗୋଟେ ପଞ୍ଚାୟତରେ ଯଦି ସମିତି ସଭ୍ୟ ସରପଞ୍ଚ ଯେଉଁଭଳିଆ ଯେତିକି ଆସୁଛି, ଯେଉଁ ଲୋକମାନଙ୍କ ଦ୍ୱାରା ଯେତିକି ଆସୁଛି, ସମିତି ସଭ୍ୟ ସେଇଭଳିଆ ଯେତିକି ଆସୁଛି, କିନ୍ତୁ ସମିତି ସଭ୍ୟର କିଛି ପରିଚୟ ନାହିଁ। ଚେୟାରମ୍ୟାନ୍ ଇଲେକ୍ସନ୍ ସରିଗଲା ପରେ ସମିତି ସଭ୍ୟର ଅଲୋଡ଼ା ହେଇଯାଉଛି। ତେଣୁକରି ସମିତି ସଭ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟିକେ ଦେଖା, ମାନେ ଯେଉଁଭଳିଆ ଅଣଦେଖା କରୁଛନ୍ତି, ତାକୁ ଟିକେ ସାହାଯ୍ୟ କରନ୍ତୁ, ଯାହାକି ସମିତି ସଭ୍ୟ ଗୋଟେ ପରିଚୟ ନେଇକି ରାଜ୍ୟ ସମିତି ସଭ୍ୟ ଗୋଟେ ପରିଚୟ ସୃଷ୍ଟି ହେବ।
ଆମେ ବର୍ତ୍ତମାନ ଯେଉଁ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅଛି, ଯେଉଁ ସଭ୍ୟ ସଭ୍ୟା ସମିତିର ସଭ୍ୟ ସଭ୍ୟା, ଯେତେବେଳେ ଆମେ ଭୋଟ ପାଉଛୁ, ସେତେବେଳେ ସରପଞ୍ଚ ସାଥିରେ ଆମେ ଏକାଠି ବୁଲିଥିଲୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ନିର୍ବାଚିତ ହେଲୁ, ଚେୟାରମ୍ୟାନ୍ ଭୋଟ ଦେଇସାରିଲା ପରେ ଆମେ ଅଲୋଡ଼ା ଆଉ ଖୋଜା, ତେଣୁ ଆମେ ଲାଞ୍ଛିତ, ଅପମାନିତ। ଏ ସମ୍ବନ୍ଧରେ ସାରା ରାଜ୍ୟରେ ଆମେ ସମିତି ସଭ୍ୟ ସଭ୍ୟ ଭାଇ ଭଉଣୀମାନେ ଚିନ୍ତା କଲୁ ଯେ ଆମେ ଯେଉଁ ଭାବରେ ଆସୁଛେ, ଗୋଟେ ମଜୁରୀ ସାଧାରଣ 500 ଟଙ୍କା, କିନ୍ତୁ ଆମକୁ ବେତନ ଖୁବ୍ କମ୍। ଆମେ ବୁଲିଲେ ବାହାଘରରେ, ବ୍ରତ ଘରରେ, ଯେଉଁଠି ଯାହା ଅଭାବ ଦୁଃଖରେ ଯେଉଁଠି ଯାଉଛୁ, ଆମ ପାଖରେ କୌଣସି ନାହିଁ ସମ୍ବଳ ଯେ ଆମେ ଦେବୁ। କିନ୍ତୁ ସରକାର ଏଇ ଯେଉଁ ସମିତି ସଭ୍ୟ ସଭା ପଦକୁ ଯେଉଁ ଅବହେଳିତ, ଲାଞ୍ଛିତ ରଖିଛନ୍ତି, ସେ ସମ୍ବନ୍ଧୀୟ ଆମେ ରାଜ୍ୟବ୍ୟାପୀ ଯେତେ ସମିତି ସଭ୍ୟ ସଭ୍ୟ ପରିବାର ଏକତ୍ର ହେଲୁ। ଗତ 28 ଅଗଷ୍ଟରେ ଆସି ଆମର ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ ସରକାରଙ୍କୁ। ମାନ୍ୟବର ମନ୍ତ୍ରୀଙ୍କ ନିଶ୍ଚୟ ଦୃଷ୍ଟିଗୋଚର ହେଇଥିବ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିଲା ନାହିଁ। ସରପଞ୍ଚଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଆମ ନୋମିନିମାନଙ୍କ, ଆମ ସମିତି ସଭ୍ୟମାନଙ୍କ ନାହିଁ। ଏସବୁ ସମ୍ବନ୍ଧରେ ଆମେ ଚିନ୍ତା କରିଛୁ ରାଜ୍ୟ ତରଫରୁ, ଆମ ପରିବାର ତରଫରୁ, ସମିତି ସଭ୍ୟ ସଭ୍ୟା ପରିବାର ତରଫରୁ ଆସନ୍ତା 22 ତାରିଖରେ ହେବାକୁ ଯାଉଥିବା ବିଧାନସଭା, ତାରି ସମ୍ମୁଖରେ ଆମେ ରାଜ୍ୟବ୍ୟାପୀ ଯେତେ ଭାଇ ଭଉଣୀ ଅଛୁ, ଆମ ପରିବାର, ଆମେ ଧାରଣାରେ ବସିବୁ। ଆମ ଦାବି ଯେପର୍ଯ୍ୟନ୍ତ ସରକାର ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଆମେ ଉଠିବୁ ନାହିଁ। ଦରକାର ହେଲେ ସମସ୍ତେ ଏକାଠି ମିଟିଂ କରିବୁ, ଏକାଠି ଆଲୋଚନା କରି ଆମ ପଦକୁ ଆମେ ରଦ୍ଦ କରିଦେବୁ। ଆଉ ଦରକାର ନାହିଁ ଆମର ଏ ସମିତି ସଭ୍ୟ ପଦ, ସଭ୍ୟ ସଭା ପଦ। ଏଇଟା ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଦୃଷ୍ଟିଗୋଚର କରାଉଛୁ।